ଆଙ୍କେ ମୋବାଇଲରେ ଗେମ୍ ଖେଳ ଚାଲିଛି ନାଇଁ କି? ହୋମୱାର୍କ କରିବୁନି କି?
ରୁହ ବାପା, ଏ ନୂଆ ମୋବାଇଲରେ ଗେମ୍ ଖେଳିବାକୁ ମଜା ଲାଗୁଛି। ମୋବାଇଲରେ ବ୍ୟାଟେରୀ ସରିଯାଉ, ତାପରେ ଅମ୍ମା କରିବି।
ମତେ ପାଠ ପଢୁଛୁ ନାଇଁ କି? ସେ ମୋବାଇଲରେ 7000 mAh battery ଅଛି। ଦିନ ଯାକ ତୁ ଗେମ୍ ଖେଳିଲେ ବି ସେ ମୋବାଇଲରେ ବ୍ୟାଟେରୀ ସରିବନି। ରଖେ ରଖେ, ସେ ମୋବାଇଲ ରଖେ ଦେ। ଏଥିରେ ବ୍ୟାଟେରୀ ସରିବନି, ତୋର ହୋମୱାର୍କ ହବନି। ଯା, ହୋମୱାର୍କ କରିବୁ ଯା।
ବାପା, ଜଲ୍ଦି ଆସ, ପାଣିରେ ତମ ଫୋନଟା ବୁଡ଼ିଗଲା।
ଆଁ?
ପାଣିରେ ତମ ଫୋନଟା ବୁଡ଼ିଗଲା।
ଏହା ଟେନସନ ନେନି ରେ।
କଣ?
ଆରେ, ଏଇଟା କିଛି ହବନି ରେ। ଏଇଟା ପୁରା Oppo F31 Pro ପ୍ଲସଟା। ଇଏ ପାଣିରେ କ'ଣ, ତୁ ସର୍ଫ ପାଣିରେ ବୁଡ଼ା, ତୁ ସାବୁନ ପାଣିରେ ବୁଡ଼ା, ତୁ ଖାଲି ପାଣିରେ ବୁଡ଼େଇକି ରଖ ଦିନ ଯାକ, କିଛି ହବନି। ଦେଖୁନୁ, ଏ ଦେଖ, ଚାଲୁଛି ଦେଖ। ବୁଝିପାରିଲୁ? ଟେନସନ ନାହିଁ, ଡ୍ରଇଂ କରେ।
ଓହୋ, ଓପୋ ଫୋନ ବଞ୍ଚେଇ ଦେଲା। ବାପା, ଚକୋଲେଟ ଆଣିଦଉନ।
ପରେ ଆଣିବା।
ବାପା, ଏବେ ଆଣ।
ପରେ ଆଣିବା ଲୋ ଚକୋଲେଟ।
ନାଇଁ, ଏବେ ଆଣ ତମେ।
କହିଲା ପରେ ଆଣିବା, ର ଟିକେ।
ବାପା, ଏବେ ଆଣ।
ପରେ ଆଣିବା ଲୋ।
ବାପା, ଏବେ ଆଣ। ବାପା, ଫୋନଟା ଭାଙ୍ଗିଗଲା ନା କଣ ହେ?
କିଛି ହବନି ରେ ଫୋନଟା। କାହିଁ କହିଲୁ? ଆରେ, ଏଇଟା ପରା Oppo F31 Pro Plus। ଏଇଟା ହେଉଛି ଆର୍ମର ବଡିରେ ତିଆରି ହେଇଛି। ଆପରେ ତୁ ନାଚି, ଠିଆ ହେଇ କୁଦିଲେ ବି କିଛି ହବାର ଚାନ୍ସ ନାହିଁ, ବୁଝିପାରିଲୁ? ତେଣୁ ଆପଣମାନେ ବି ଯଦି ଫୋନ୍ କିଣିବାକୁ ପ୍ଲାନିଂ କରୁଛନ୍ତି, ତାହେଲେ ପ୍ରଥମେ ଯାଆନ୍ତୁ Oppo F31 Pro ପ୍ଲସ୍କୁ। ଆ ଦେହରେ ବଢ଼ିଆ ଫିଚର୍ସ ଅଛି ଆଉ ବହୁତ ବଢ଼ିଆ ଫୋନ୍। ଏ ଫୋନ୍ ହେଉଛି ପ୍ରତ୍ୟେକ ଘର ପାଇଁ ବେଷ୍ଟ ଫୋନ୍।